ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ, ଯାହା ଆସନ୍ତା ଅକ୍ଟୋବର 31 ତାରିଖରୁ ଆରମ୍ଭ ହୋଇକରି ଡିସେମ୍ବର 6 ପର୍ଯ୍ୟନ୍ତ ସାରା ଭାରତବର୍ଷରେ ଚାଲିବ। ତେଣୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଯିଏ, ଯାହାଙ୍କ କାରଣରୁ ଭାରତବର୍ଷରେ ଆମେ ଆଜି ରହିଛେ, ଯିଏ ପାଖାପାଖି 516ଟି ବିଭିନ୍ନ ରାଜାଙ୍କ ଦ୍ୱାରା ଶାସିତ ହେଉଥିବା ରାଜ୍ୟକୁ ଭାରତବର୍ଷରେ ମିଶାଇଲେ, ଯାହା କାରଣରୁ ଆଜି ଏକ ବିରାଟ ବଡ଼ ଦେଶ ହେଇପାରିଛି, ଆମେ ଯେଉଁ ଦେଶରେ ସମସ୍ତେ ଅଛେ। ତେଣୁ ଏଇଭଳି ଜଣେ ମହାନ ବ୍ୟକ୍ତି, ଯିଏ ଲୌହ ମାନବ ଯାହାକୁ କୁହାଯାଉଥିଲା, ଯାହାଙ୍କ ପ୍ରଚେଷ୍ଟା କାରଣରୁ ଆଜି ଆମେ ଏଭଳି ଏକ ଦେଶରେ ରହିଛ, ତାଙ୍କର ସ୍ମୃତିକୁ ମନେ ପକାଇବା ପାଇଁ, ତାଙ୍କ ଦ୍ୱାରା କରାଯାଇଥିବା ଏ ଦେଶ ପାଇଁ ବିଭିନ୍ନ ଯୋଗଦାନ ତାକୁ ଜନମାନସରେ ଆଲୋଚନା କରିବା ପାଇଁ ଆଜି କେନ୍ଦ୍ର ସରକାର ଏଭଳି ଏକ ଅଭିନବ ଯୋଜନା କରିଛନ୍ତି ଯେ 150 ବର୍ଷ ପୂର୍ତ୍ତି ପାଳନକୁ ତିନୋଟି ପର୍ଯ୍ୟାୟରେ ଭାରତବର୍ଷରେ କରାଯିବ। ପ୍ରଥମ ପର୍ଯ୍ୟାୟରେ 31 ତାରିଖଠୁ ଆରମ୍ଭ କରି 25 ନଭେମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପାର୍ଲାମେଣ୍ଟରେ 3 ଦିନ ବାକି ପଦଯାତ୍ରା କରାଯିବ, ଯେଉଁ ପଦଯାତ୍ରାରେ ସ୍କୁଲ କଲେଜଠୁ ଆରମ୍ଭ କରି ସାଧାରଣ ଜନତାଠୁ ଆରମ୍ଭ କରି ବିଭିନ୍ନ ଧାର୍ମିକ ସଂଗଠନଠୁ ଆରମ୍ଭ କରି ସମସ୍ତେ ସେଥିରେ ଭାଗ ନେବେ। ପ୍ରତ୍ୟେକ ଦିନ ଏ ପଦଯାତ୍ରା 10 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ତା ଦେହରେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ହେଲ୍ଥ ଆୱାରନେସ୍ କ୍ୟାମ୍ପ ହେବ, ସ୍ୱଚ୍ଛତାର କାର୍ଯ୍ୟକ୍ରମ ହେବ, ଏକ ପେଡ଼ ମା କେ ନାମ ତାର ମଧ୍ୟ କାର୍ଯ୍ୟକ୍ରମ ହେବ, ସ୍ୱଦେଶୀର ବିଭିନ୍ନ ପ୍ରକାରର ଷ୍ଟଲ୍ ଲାଗିବ, ଆତ୍ମନିର୍ଭର ଭାରତର ଚର୍ଚ୍ଚା ହେବ, ନଶା ମୁକ୍ତିର ସେଇଠି ଶପଥ ପାଠ କରାଯିବ। ଏଇଭଳି ଭାବରେ ଆମର ଓଡ଼ିଶାରେ ପାଖାପାଖି 63ଟି ସ୍ଥାନରେ ଏଇଭଳି କାର୍ଯ୍ୟକ୍ରମ ଚାଲିବ, ଯାହାକୁ ଭାରତ ସରକାର, ରାଜ୍ୟ ସରକାର କରିବେ। ଏଥିରେ ଭାରତୀୟ ଜନତା ପାର୍ଟି ସହଯୋଗ କରିବ। ଲୋକମାନଙ୍କୁ ଆମେ ଆପିଲ କରିବୁ, ସମସ୍ତେ ଏଥିରେ ଯୋଗ ଦିଅନ୍ତୁ। ଯେହେତୁ ସରକାର ଏହାକୁ ପାଳନ କରୁଛନ୍ତି, ଦେଶର କାର୍ଯ୍ୟକ୍ରମ, ଆମେ ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେବୁ। ସରକାର ଯେଉଁ କାର୍ଯ୍ୟକ୍ରମ କରିବେ, ତା ଦେହରେ ସମସ୍ତେ ଯୋଗଦାନ କରିବୁ। ଇଏ ଓଡ଼ିଶାରେ ଚାଲିବ। ସେଇଭଳି ଭାବରେ ଏହାର ଦ୍ୱିତୀୟ ଚରଣରେ ପ୍ରତ୍ୟେକ ଜିଲ୍ଲାରୁ 5 ଜଣ ଯୁବ, ଯେଉଁମାନେ ବିଭିନ୍ନ ପ୍ରକାରର ପ୍ରତିଯୋଗିତାରେ, ବିଭିନ୍ନ ପ୍ରକାର ପ୍ରତିଯୋଗିତା ୟା ଭିତରେ ଚାଲିବ। ଏଥିରେ ଭାରତ ସରକାରଙ୍କର NSS, ଆପଣଙ୍କର ଯେଉଁଟା ଆଗରୁ ନେହେରୁ ଯୁବ କେନ୍ଦ୍ର ଥିଲା ସେ ସଂଗଠନ ଏବଂ ରାଜ୍ୟ ସରକାରଙ୍କର ସ୍ପୋର୍ଟସ ବିଭାଗ, ଏ ତିନୋଟି ବିଭାଗ ମିଳିତ ଭାବରେ ଏ କାର୍ଯ୍ୟକ୍ରମକୁ କରିବେ। ଆ ଦେହରେ ଅନ୍ୟ ସମସ୍ତ ବିଭାଗ ମଧ୍ୟ ସେମାନଙ୍କର କାର୍ଯ୍ୟକ୍ରମ କରିବେ, ଯେଉଁଥିରେ ଅନେକ ପ୍ରକାରର ପ୍ରତିଯୋଗିତା ମଧ୍ୟ ହେବ। ସେଥିରେ ଯେଉଁ ଯୁବକମାନେ ବାହାରିବେ, ପ୍ରତ୍ୟେକ ଜିଲ୍ଲାରୁ 5 ଜଣ ଯୁବକକୁ ସରକାର ସ୍ଥିର କରିବେ, ଯେଉଁମାନେ ଏଇଠୁ ବସ୍ରେ ଯାତ୍ରା କରିବେ। କରମସଦ ଯେଉଁଠି ଜନ୍ମସ୍ଥାନ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର, ସେଇଠି 26 ତାରିଖରେ ସେମାନେ ପହଞ୍ଚିବେ, 26 ନଭେମ୍ବରରେ। ସେଇ ସ୍ଥାନରୁ ଯେଉଁଠି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର କେବଡ଼ିଆ ଯେଉଁଠି ବିରାଟ ବଡ଼ ମୂର୍ତ୍ତି ହେଇଛି, ସେ ମୂର୍ତ୍ତି ପର୍ଯ୍ୟନ୍ତ ଗୋଟେ ମାର୍ଚ୍ଚ ଚାଲିବ, ଯାହା ନଭେମ୍ବର 26ରୁ ଡିସେମ୍ବର 6 ତାରିଖରେ ସେଠି ପହଞ୍ଚିବ। ବିରାଟ ବଡ଼ ଏକ ପଦଯାତ୍ରା ସେଠି ଚାଲିବ ଏବଂ ସେଇଠି ସେଇଟା ସମାପନ ହେବ। ଏ ସମସ୍ତ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏ କାର୍ଯ୍ୟକ୍ରମରେ ସବୁ ଜାଗାରେ ସହଯୋଗ କରିବେ। ସେଥିପାଇଁ ଆଜିର ଏ କର୍ମଶାଳା ଥିଲା। ତେଣୁ କର୍ମଶାଳାରେ ସମସ୍ତ ଭାରତୀୟ